ତାହେଲେ ଆଇଡ଼ିଆଟା କାମ କଲା।
ୱାଓ।
ହେଲା, ତାହେଲେ ନଡ଼ିଆଟା ଆରି ଆରି ମୁଣ୍ଡରେ ଫଟାଅ, ଆରି ମୁଣ୍ଡରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଆଜି ଦିନସାରା କ'ଣ କରୁଛେ ତାହା ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୋ ଝିଅ ପଳେଇ ଆସିଲା ସ୍କୁଲରୁ। କ'ଣ ସ୍କୁଲ ଆସୁ ଆସୁ ନିଦ ମାଇଲା? ହୁଁ, ସ୍କୁଲ ଆସେ ଯାହା ମେହେନ୍ଦି ଲଗେଇଛି ଟିକେ ଦେଖେଇଲ। ମୋ ଝିଅ ଦେଖନ୍ତୁ, ନିଜେ ନିଜେ ମେହେନ୍ଦି ଲଗେଇଛି। ଆର ମୁଁ ବ୍ୟାକ୍ କ୍ୟାମେରା କରି ଦେଖିବୁ। ଶୁଣୁ, ଆମେମାନେ ଆମେ ସବୁ ସ୍କୁଲ ସାଙ୍ଗମାନେ କୁକୁଡ଼ା ହଉ, ଆଉ କ'ଣ କରୁ କହିଲୁ? ଇଟା ମୁଣ୍ଡ ହଉ, ଆଣ୍ଠଉ ଗୋଡ଼ି ଦେଇକି, ସାର୍ ପୁଣି ଗୋଡ଼ି ଦେଇକି, ମାନେ ଆଣ୍ଠୁରେ ଗୋଡ଼ି ଦେଇକି ଆମକୁ ଆଣ୍ଠେଇ ଦେବେ, ଜାଣିଛୁ? ସେତେବେଳର ପନିସମେଣ୍ଟ। ଏବେ ତ ଆହୁରି ପନିସମେଣ୍ଟ ନାହିଁ ହେଲା।
ଏବେ ଡାଇରେକ୍ଟ ଏମିତି ଆମ ସବୁ କଣ କରା କହିଲ? ଦେଖିନୁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼?
ସେପଟେ ଖରାଟା ପଡ଼ୁଛି ବା ଝରକାରେ।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଗୋଟେ ଆଖି ଖରାପ କଥା ଦେଖେ ନାହିଁ, ଖରାପ କଥା ଶୁଣେ ନାହିଁ, ଖରାପ କଥା କହିଲେ। ଆମର ଗ୍ରୁପରେ କଣ କରିବ କହିଲ? ଜଣେ ଆଖି ଧରିବ, ଜଣେ କାନ ଧରିବ, ଜଣେ ମୁହଁ ପାଟି ଧରିବ।
କାର ନିଜ ନିଜର ନା ଅଲଗା ଅଲଗା?
ନିଜ ନିଜର।
ତିନି ଜଣ ଠିଆ ହବ।
ଏବେ ଆମେ ତିନି ଜଣ ମାଙ୍କଡ଼, ଗୋଟେ ଧରିବ ଏମିତି କାନ, ପୁଣି ଆଣ୍ଠୁଆ। ଆରେ ବୋଲୁ ଆଣ୍ଠୁଆ। ତମେ ଆଖି ବନ୍ଦ ଯାହା ଭାବି।
ଭଲ, ସେମିତି ପନିସମେଣ୍ଟ ଦେଲେ ଜାଣିବୁ ଯେ ଆଉ ନେକ୍ସଟ ଟାଇମ୍ ଭୁଲ କରିବନି। ଆଉ ତ ମାଡ଼ ତ ନାହିଁ, ମାଡ଼ ତ ମାରିବେନି ନା, ମାଡ଼ ପାଇଁ ପ୍ରୋବ୍ଲେମ୍। ତ ସେଥିପାଇଁ ମାଡ଼ ନ ହେଇକି ଏମିତି ପନିସମେଣ୍ଟ ଦିଆଯାଉଛି। ଆଉ ହଉ ହଉ, ଯା ବିସ୍କୁଟ୍ ଆଣିକି ଖାଇଦେ। ଖାଇଦେଇକି ଆଜି ଗୋଟେ ଜିନିଷ ବନେଇବା।
ଗୁପଚୁପ ତ ବନଉଛି।
ସେଥିପାଇଁ ତ ଗୁପଚୁପ୍ କରିଥିଲି। ଆଜି ସାଙ୍ଗମାନେ ଗୋଟେ ଜିନିଷ ବନେଇବି, ଖାଇବା ଜିନିଷ।
କଣ?
ତ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲେ ଚାଲୁନୁ। ତ ସାଙ୍ଗମାନେ, ଆଉ ରୋଷେଇ ତ ମୋର ଚୁଲିରେ ଭାତ ବସିଛି ଆଉ ଡାଲମା ଗ୍ୟାସ୍ରେ ସିଝେଇ ଦେଇଛି, ଆଉ ପୋଟଳ ଆଳୁ ତରକାରୀ ହେବ। ରୋଷେଇ ଅଧା ଅଧି ହେଇଗଲାଣି। ଝିଅ ଆସେ। ଏଠି ବୋଉ କାଟୁଛନ୍ତି ଛତୁ, ରାତିରେ ହେବ। ଦଉଛି। ତ ବର୍ତ୍ତମାନ ସାଙ୍ଗମାନେ, ରୋଷେଇ ମୋର ଭାତ ହେଇଗଲାଣି ଆଉ ଏପଟେ ପ୍ରେସର କୁକରରେ ଡାଲମା ହେଇଯାଇଛି। ଏଠି ଡାଲମା ହେଇଯାଇଛି ଆଉ ଏପଟେ ପୋଟଳ ଆଳୁ ତରକାରୀ ବସେଇଛି, ଆଉ ଟିକେ ହେବ। ତ ପୋଟଳ ଆଳୁ ତରକାରୀଟା ହେଇଗଲା ପରେ ମୋର ରୋଷେଇ ହେଇଯିବ ଶେଷ। ଆଉ ସେପଟେ ମୁଁ ଆଉ ଗୋଟେ ଜିନିଷ କ'ଣ ବନେଇବି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତା ଟିକେ କମେଇଦେବା। ତ ବର୍ତ୍ତମାନ ସାଙ୍ଗମାନେ, କ'ଣ ବନେଇବି ନା ସେଠି ରଖିଛି ଏଇଠି ରଖିଛି ନଡ଼ିଆ। ଦେଖନ୍ତୁ, ଘାସ ଆସିବ ବୋଲି ବୋବାଳି ଆରମ୍ଭ ହେଇଗଲା। ବାପା ଗଲେ ଯେମିତି ଘାସ ଆଣିବାକୁ, ଆଙ୍କ ତିନି ଜଣଙ୍କର ବୋବାଳି ଦେଖନ୍ତୁ କେମିତି ଆରମ୍ଭ ହେଇଗଲା। ଜଣେ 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 କରି କେତେ ଜୋର ବୋବେଇବେ ନା। ଦେଖୁଛନ୍ତି ସାଙ୍ଗମାନେ, ସାଙ୍ଗ ଏମିତି ବୋବେଇବେ ଘାସ ଆସିଲା ଯାଏଁ, ବାପା ଆସିଲା ଯାଏଁ, ଘାସ ଦେଲା ଯାଏଁ ଏମିତି ବୋବେଇବେ। କାରଣ ସିଏ ବି ଜାଣିଛନ୍ତି ଟାଇମ୍ କେତେବେଳେ ତାଙ୍କ ଘାସ ଆସିବ। ବାପା ଗଲେ ମାନେ ସେ ଯେତେ ଲୁଚିକି ଗଲେ ବି ଟାଇମ୍ରେ ସେ ଜାଣିଦେବେ। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ବସିଛି ନଡ଼ିଆ ଛଡ଼େଇବା ପାଇଁ। ଦେଖନ୍ତୁ, ଆମର କେତେ ଗୋଟେ ଚୁମଟା ନଡ଼ିଆ ଛଡ଼ା ଚୁମଟା। ଝିଅ କୁଆଡ଼େ ଗଲା? ହଁ। Yes sir. ସାଙ୍ଗମାନେ, ଏଇ ଚୁମଟାରେ ବର୍ତ୍ତମାନ ମୁଁ ଛଡ଼େଇବି ନଡ଼ିଆ। ଆଇ ବୋବାଳି ଛାଡ଼ୁଛ ରେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ନଡ଼ିଆ ଛଡ଼େଇବାକୁ ବସିଲି ଆଉ ନଡ଼ିଆ ଛଡ଼େଇକି ଆଜି କରିବି ନଡ଼ିଆ ପିଠା। ନଡ଼ିଆରେ ଯେଉଁ କେଉଁ ପିଠା ବନେଇବି, ଆପଣମାନଙ୍କୁ ନିହାତି ଦେଖେଇବି।
ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳ।
ମୋ ଘରକୁ ଆ ଚାଲି, ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି।
ତ ଫାଇନାଲି ସାଙ୍ଗମାନେ, ନଡ଼ିଆ ଛଡ଼େଇ ଦେଲି। ଆଉ ଗୋଟେ ନଡ଼ିଆ ଛଡ଼ଉଥିଲି। ପ୍ରଥମେ ଆଣିଥିଲି ସାଙ୍ଗମାନେ, ତିନିଟା ନଡ଼ିଆ ଆଣିଥିଲି, ଦୁଇଟା ଛଡ଼େଇ ଦେଲି। ତ ଆଉ ଗୋଟେ ଦେଖନ୍ତୁ ପଡ଼ିଲା ସଡ଼ା। ବଡ଼ ନଡ଼ିଆଟା ମାନେ ସଡ଼ା ପଡ଼ିଲା ଏଇଟା। ତ ଯେହେତୁ ସଡ଼ା ପଡ଼ିଲା, ପୁଣି ଥରେ ଆଉ ଦୁଇଟା ଆଣିଲି। ତ ଏଠି ଚାରିଟା ନଡ଼ିଆ ମୋର ହେଇଗଲା ଛଡ଼ା। ଛୋଟ ଛୋଟ, ଏଇଟା ସବୁଠୁ ଛୋଟିଆ। ତ ଏଠି ନଡ଼ିଆ ଛଡ଼େଇକି ରଖିଥିଲି। ଆଉ ବର୍ତ୍ତମାନ କ'ଣ କରିବି? ନଡ଼ିଆ ଛଡ଼େଇଲା ପରେ ଆପଣମାନେ ତ ଜାଣିଛନ୍ତି, ନଡ଼ିଆକୁ ଫଟେଇକି ତାକୁ କୋରିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ନଡ଼ିଆ କେଉଁ ନଡ଼ିଆରୁ ପାଣି ବାହାରୁଛି, କେଉଁ ନଡ଼ିଆରୁ ପାଣି ବାହାରୁଛି। କାରଣ ଘରେ ମାଆ ମାନେ ନଡ଼ିଆ ଫଟେଇଲେ ମାନେ ପାଣି ପିଇବାକୁ ବହୁତ ଭଲ ଲାଗେ। ତ ଦେଖିବା ବର୍ତ୍ତମାନ ନଡ଼ିଆ ଫଟେଇବା, ତା ଦେହରୁ କେତିକି ପାଣି ବାହାରୁଛି ଆଉ ତାକୁ ପିଇଦେବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ତାଟିଆ ନେଇ ଆସିଲି ଆଉ ନଡ଼ିଆ ଏଇନା ଭାଙ୍ଗିବି। ଆଉ ନଡ଼ିଆ ପାଣି ପିଇବା ପାଇଁ ବାଲା ଆସିଗଲେ। ତୁ ପିଇବୁ ନଡ଼ିଆ ପାଣି? ତୋତେ କିଏ ଡାକିଥିଲା? ତୋତେ ବାସ୍ନା ହେଇଗଲା କି? ହଁ। ତ ବର୍ତ୍ତମାନ ଇଏ ନଡ଼ିଆ ପାଣି ପିଇବ। ଯେମିତି ଆମ ଘରେ ଆମ ମାଆ ମାନେ ନଡ଼ିଆ ଫୁଟିଲେ ଆମେ ସବୁ ତାଟିଆ ଧରି ବସିଯାଉ ନଡ଼ିଆ ପାଣି ପିଇବା ପାଇଁ। ତ ବର୍ତ୍ତମାନ ମୋ ଝିଅ ବସିଗଲା ନଡ଼ିଆ ପାଣି ପିଇବା ପାଇଁ। ତ ଦେଖିବା ଫଟେଇବା।
ଏ ବୋଉଲୋ।
ହଁ, ବାହାରିଲାଣି।
ଟାଣ ଭଲ। ଇଏ କଣ? What happened?
ତା ଦେହରୁ ବାହାରିବନି ଲୋ ଝିଅ, ଭୂତ ଖାଇ ଦେଇଛି ନଡ଼ିଆ। କାଇଁ?
ଥୋପା ଥୋପା ବାହାରିଛି।
ଭଲ ଭଲ ଭଲ।
ଭାରି ଭୂତ ଖାଇଯାଇଛି।
ଅଧା ପିଇ ଦେଇଛି, ଏତିକି ବାଲା। ଦେଖିଆ।
ଧଳା ଧଳା ନଡ଼ିଆ।
ପିଠା କରିବି, ସୁଜି ପିଠା ସିଝା।
ନାଳ ଅଛି।
ଆଉ ନଡ଼ିଆ ଗୁଡ଼ା ଏମିତି ରହିଲେ ଖରାପ ହେଇଯାଉଛି ନା।
ଆହା, ବେଶ ତୁ ଦେଲୁ। ଆହା, ଏ ହେ।
କାଇଁ ନାଇଁ ବା, ଗୋଟା ବା ହେଇ ଏଥିରେ।
ଟାଙ୍ଗା ଟାଙ୍ଗା।
ଯୋଉ ଭଲ ନଡ଼ିଆ କଞ୍ଚା ଦେଖାଯାଉନି, ଯୋଉଟା କତା ଗୁଡ଼ା ବା କଞ୍ଚା କଞ୍ଚା ଦେଖାଯାଉନି।
ହାଇ।
ମୁଁ କହିଲି ଶୁଖିଲା ଗୁଡ଼ା କାଳେ
ଏଇଟା ଗୋଟେ ଅଛି, ଆଉ ଗୋଟେ ଲମ୍ବାଟା ଅଛି, ଆଉ ମାମା ହାତରେ ଆଉ ଗୋଟେ ଫାଟି ଯାଇଛି।
ଛଡ଼ା ବାଲା।
ସୋଡ଼ା ସୋଡ଼ା ୟୋ ୟୋ।
ଏ ଏ ଏ।
ସବୁଥିରେ ବାହାରିଛି। ଦି କଣିଆ ଆଉ ଭାଇ ବନିଲେ ଓ।
ଏ ଦେଖ, ଗଜା ହେଇଯାଇଛି ଟିକେ।
ଏଇଟା କଣ?
ଗଜା ହେଇଯାଉଥିଲା ବା, ବଢ଼ିଆ ଲାଗେ ଏଇଟା।
ମତେ ଦେଲୁନି।
ନଡ଼ିଆ ଯଦି ଜାଣିଛୁ, ନଡ଼ିଆରେ ପାଣି ଯୋଉ ହିସାବରେ ଲଗେଇବୁ ସେଇ ହିସାବରେ ସାଇଜରେ ଫାଟିବ।
ଦେଖିଲୁ, କୋଉ କୋଉ ପାଣି?
ବୋଉ, ଟିକେ ମଗରେ ପାଣି ଦେଲ।
ତ ସାଙ୍ଗମାନେ, ମାମାର ହିସାବରେ କେମିତି କାମ କରୁଛୁ ଦେଖିବା। ଆଉ ଯଦି ଫେକ୍ ହେଲା।
ଅଳ୍ପ ଦିଅ, ଅଳ୍ପ ଟିକେ।
ଏ ବୋଉଲୋ, ବୋଉମା କେତେ ଦେଇଥିଲା ପିଇବା।
ଯୋଉ ହିସାବରେ ଲଗାନ୍ତି ସେଇ ହିସାବରେ ସାଙ୍ଗମାନେ ଏଇଟା ଭାଙ୍ଗିବ, ଦେଖ ଗୋ।
ଗୋଲ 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 ଆସିଯା। ଗୋଟେ ଏମିତି ବି ଟାଣିଦେ ତା ଆଖି, ନାକ, ପାଟି।
ଦେଖିବା ଆଇଡ଼ିଆ କାମ କରୁଛି ନା।
ଫେଲ ହେଲେ ମୁଣ୍ଡ ଛିଡ଼ି। ତତେ କିଏ ଶିଖେଇଥିଲା?
ମୋ ବୋଉ।
ଆମର ରେଡ଼ି ରେଡ଼ି ରେଡ଼ି। ଦେଖିବା, ବୋଉଲ ଘୁଞ୍ଚି ଯାଏ ମାମା।
ଦେଖ।
ଆ।
ଦେଖିଲୁ? ଦେଖିଲେ ସାଙ୍ଗମାନେ, ଯୋଉ ଇଏରେ ପାଣି ଦେଇଥିଲି ପୁରା ସେଇ ସାଇଜରେ ଫାଟିଲା। ଏଇଟା ଶିକ୍ଷା ଜିନିଷ। ଆଇଡ଼ିଆଟା କାମ, ତାହେଲେ ଆଇଡ଼ିଆଟା କାମ କଲା।
ୱାଓ, ଏଇ ଆଉ ନାହିଁ, ସେଇଟା ଯୋଉ ଖାଇଥିଲି ତୁ।
ହଁ, ଦେଖିଲେ ସାଙ୍ଗମାନେ, ଯେଉଁ ହିସାବରେ ପାଣି ଲଗେଇଥିଲି ସେଇ ହିସାବରେ ନଡ଼ିଆ। ଆଉ ଗୋଟେ ଦେଖାଉଛି।
ଏଇଟା ଲମ୍ବାଟା।
ଏଇଟା ଲମ୍ବାଟା। ଦେଖିବା ଏଇଟା ହେଉଛି ନା ନାହିଁ। ସେଇଟା ଯଦି ଗୋଟେ ମିଷ୍ଟେକ୍ରେ ହେଇଗଲା, ଏଇଟା।
ଯଦି ଏଇଟା ହେଇଯିବ ତାହେଲେ ମୁଁ ଭାବିବି ସତରା, ଫେକ୍ ନୁହଁ ଏଇଟା।
ହଁ।
ହେଇଯିବ ରିଏଲ୍।
ଯଦି ସତ ହେଇଯିବ, ଆଉ ଗୋଟେ ନଡ଼ିଆ ତୋ ମୁଣ୍ଡରେ ଫଟା ହେବ। ଯଦି ମିଛ ହେବ, ନଡ଼ିଆଟା ମୋ ମୁଣ୍ଡରେ ଫଟା ହେବ। ଦେଖିବା।
ଯଦି ମିଛ ହବ। ଇଏ କି ଗାଈ ବସିଲି କାଇଁ ବୋଲିକି ରେ, କାଇଁ ବୋଲିକି ଦୁଷ୍ଟ ପିଲାମାନେ କୁଆଠି ଯାଇ।
ଦେଖା, ଏଇ ହିସାବରେ ପାଣି ଫଟାଇବା, ଦେଖିବା।
ସଙ୍ଗ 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 ସଙ୍ଗ, ମୁଁ ଘୁଞ୍ଚି ଯାଏ।
ହଁ, ଦେଖ, ବହୁତ ପାଣି ହେଇଥିଲା।
ମୋ ମୁଣ୍ଡରେ ଛେଚେ। ନା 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 ନା।
ସାଙ୍ଗମାନେ, ଇଏ କହିଥିଲା ମୋତେ, ଯଦି ଏ ନଡ଼ିଆଟା ଠିକ୍ ସେଇଆ ନ ହେବ ତାହେଲେ ସେଇଟା ହେବ ମିଛ, ତାହେଲେ ନଡ଼ିଆଟା ମୋ ମୁଣ୍ଡରେ ଫଟା ହେବ। ଯେହେତୁ ଏଇଟା ସେଇଆ ହେଲା, ତାହେଲେ ନଡ଼ିଆଟା ଆରି ମୁଣ୍ଡରେ ଫଟା ହେବ, ଆରି ମୁଣ୍ଡରେ ଫଟା ହେବ।
ମୁଁ ଛେଚିବି ଯେ।
ତ ସାଙ୍ଗମାନେ, ଦେଖିଲେ ନା ଆପଣ, ସେ ନଡ଼ିଆଟା ଯାହା ହେଲା, ଏ ନଡ଼ିଆଟା ବି ସେଇଆ।
ଦେଇଲୋ।
ତ ଆଇଡ଼ିଆଟା ବର୍ତ୍ତମାନ କାମ କଲା।
ମୁଁ ସବୁ ପିଇଯିବି।
ପୁରା ସାଇଜରେ ଯେଉଁ ହିସାବରେ ପାଣି ଲଗେଇଥିଲି ସେଇ ହିସାବରେ ହେଲା। ତ ଏଇଟା ନିହାତି ଘରେ ଟ୍ରାଏ କରିବେ।
ନି, ଟ୍ରାଏ କରିବେନି।
କାହିଁକି? ଆଇଡ଼ିଆ ତ ଠିକ୍ ହେଲା, ଟ୍ରାଏ କାହିଁ କରିବେ? ଟ୍ରାଏ କରିବେ।
ନୋ ନୋ, ହଉ କରିବେ।
ଦେଖିଲେ ସାଙ୍ଗମାନେ, ବାପା ଘାସ ନେଇକି ଆଇଲେ, ସେ ନଡ଼ିଆ କମିଲା ତାଙ୍କର। କ'ଣ କରିବୁ? ଛାଣିବୁ କ'ଣ? ତାଟିଆରୁ ଛାଣିବୁ ଥାଳିଆକୁ? ଦେଖନ୍ତୁ, ବର୍ତ୍ତମାନ ସେ ଚୁପ୍ ଏବେ।
ଦେଖେ। ମାମା। ବର୍ତ୍ତମାନ ସାଙ୍ଗମାନେ, ଏଇ ଯୋଉ
ଛାଣିବୁ, ଯୋଉ ଇଏ ଗୁଣ୍ଡ ନଡ଼ିଆ ଗୁଡ଼ା ପଡ଼ିଛି, ତାକୁ ଛାଣି ପିଇବୁ। ଗ୍ଲାସ୍ ଆଣିବା କଥା ସିନା, ଥାଳି ଆଣିଛି, ଛାଣିକି ପିଇବୁ।
ଚଳିବ ଚଳିବ, ସବୁ
ବୁଦ୍ଧି। ଓକେ, ପରିଷ୍କାର ହେଇଗଲା ପାଣିଟା। ଆଉ ଟିକେ ଏମିତି ଏମିତି ତାକୁ ଇଏ କରି ଝୁଲେଇ ଦେ।
ଝୁଲୁ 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 ବାପା।
ହେଇଗଲା, ଏଇଥିରେ ପକା।
ଏବେ ଆକୁ ଏଥିରେ ପୁରା ହବ।
ଦେ। ଆରେ, ଲାଗିଛି ପରା ଏଗୁଡ଼ା, ସେଇଥିରେ ପି। ବଢ଼ିଆ ମିଠା, ପି।
ଏତେ କି ପିଇମ?
ତୁ ଆଣିଛୁ ତ, ଗ୍ଲାସ୍ ଆଣିବା କଥା। ମିଠାଟି ନଡ଼ିଆ ମାନେ ପାଣି ମିଠା, ମାନେ ନଡ଼ିଆ ମିଠା ନୁହଁ। ପାଣି ମିଠା ହେଲେ ନଡ଼ିଆ ମିଠା ବେଶୀ ନୁହଁ। ଯଦି ପାଣି ଖାରିଆ ଥିବ, ନଡ଼ିଆ ମିଠା।
ପାଣି ଏତେ ବି ମିଠା।
ହୁଁ, ହସ। ସେଇତିକ ପିଇକି ଏତିକ ଖାଇଦେବୁ।
ଏତିକି ଖାଇବ।
ଓକେ, ଖୁସ୍। ହଉ, ଚାଲ।
ଆଉ ଅଛି।
ନଉନୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବସିଗଲି ନଡ଼ିଆ କୋରିବାକୁ ଏପଟେ। ତ ଏତିକ ସବୁ ନଡ଼ିଆ କୋରା ହେବ। ତ ଚାଲନ୍ତୁ, ଫଟାଫଟ ତାକୁ କୋରିଦେବା।
फलक से मैं चांद लाऊंगा, 16 17 सितारे संग बांध लाऊंगा। तेरे वास्ते फलक से मैं चांद लाऊंगा, 16 17 सितारे संग।
तारों से कहो अभी ठहरे जरा, चांद तारों से कहो कि अभी ठहरे जरा, पहले इश्क।
ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବାକୁ ବସିଲୁ ଆଦ୍ୟାର ମୋର। ଆଉ ସବୁଦିନ ପରି ଆଦ୍ୟାର ଥାଳି ମୋର ଅଲଗା, କାରଣ ଆଦ୍ୟା ଗୁଣ ଜାଣିଛନ୍ତି ଆପଣମାନେ। ସେ କ'ଣ କରିବ ନା, ଆଦ୍ୟା କ'ଣ କରିବ, ଏତିକି ଦୁଇଟା ଖାଇଦେବ, ସେଠୁ ମୋତେ ସବୁ ଭାତ ଦେଇକି ପଳେଇବ। ସେଥିପାଇଁ ତାକୁ ମୁଁ ଦେଇଛି ବଡ଼ ଥାଳିରେ, କାରଣ ସିଏ ହେଉଛି ମୋ ଶାଶୁମା ନା ମା, ମୋ ବୋଉ ବାବୁ ନା ଶାଶୁମା ବାବୁ, ଶାଶୁମା ହବୁ ବାବାରେ। ତ ସେଥିପାଇଁ ତାକୁ ଦେଇଛି ବଡ଼ ଥାଳିରେ ଆଉ ମୁଁ ନେଇଛି ଛୋଟ ଥାଳିରେ, କାରଣ ସେଠି ବହୁତ ଭାତ ଖାଉଛି ତ। ନାଇଁ, ସେମିତି କିଛି ନାହିଁ, ସେ ଛୋଟ ଥାଳିରେ ଖାଇପାରିବନି, ସେଥିପାଇଁ ମୁଁ ତାକୁ ଦେଇଛି ବଡ଼ ଥାଳି ଆଉ ମୁଁ ନେଇଛି ଛୋଟ ଥାଳି। ଆଉ ଏଇଟା ବି ପୋଟଳ ଛାଣିକି ରଖିଥିଲି, ସେଥିପାଇଁ ଏଇଟା ତେଲ ହେଇଥିଲା, ତା ଦେହରେ ନେଇ ଆସିଲି। ଆଉ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ଆଇଟମ୍ ହେଉଛି ପୋଟଳ ଆଳୁ ତରକାରୀ ଆଉ ଡାଲମା। ତ ଆମେ ମା ଝିଅ ବସିଲୁ ଖାଇବା ପାଇଁ। ଚାଲନ୍ତୁ ଶୀଘ୍ର ଖାଇଦେବା, ଭୋକ ହେଲାଣି।
ଉଠେଇ ପାରୁନି। ଲୁଣ ତ ହେଇଛି, ଲୁଣ କାଇଁ ପକଉଛୁ? ଡାଲି ଅଛି, ଭଲ ଲାଗିଥାନ୍ତା।
ଡାଲମା ପାଇଛି।
ଡାଲି କରିଥାନ୍ତା। ଆଉ କଣ ଗୋଟେ?
କ'ଣ ଲୁଣିଆ ହେଇଛି? ପୋଟଳ ନାଇଁ ତ। ମିଠେଇ କାଇଁ ଜେଜେ ତ କହିଲେନି, ବୋଉ ମା ତ କହିଲେନି।
ମାମା।
ତ ସାଙ୍ଗମାନେ, ଆଦ୍ୟାର ମୋର ଖାଇକି ଶୋଇପଡ଼ିଥିଲୁ। ଆଉ ଏ ଯେଉଁ ଆବାଜ ହେଉଛି, ମାନେ ମୋ ଟୋନ୍ ବି ଠିକ୍ରେ ଶୁଭୁନଥିବ ଆପଣମାନଙ୍କୁ। ଯେଉଁ ଆବାଜଟା ହେଉଛି, ତ ସେଇଟା ହେଉଛି ବର୍ଷାର ଆବାଜ। ଏତେ ଜୋର ବର୍ଷା ହେଉଛି ଯେ ପୁରା ଦୂର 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 ଆବାଜ ହେଉଛି, ଆପଣମାନେ ଶୁଣିପାରୁଥିବେ। ଏତେ ଜୋର ବର୍ଷା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେତେ ଜୋର ବର୍ଷା ହେଉଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିଥିଲେ, ମୁଁ ଖରାବେଳେ ନଡ଼ିଆ କୋରିକି ଫ୍ରିଜ୍ ଉପରେ ଫ୍ରିଜ୍ରେ ଥୋଇ ଦେଇଥିଲି। ଆଉ ବର୍ତ୍ତମାନ ଯାଉଛି ପିଠା କରିବି। ଆଉ ଏ ବର୍ଷା ପାଗକୁ ପିଠାର ମଜା ନେବା ଆଜି। ତ ଚାଲନ୍ତୁ ଯିବା, ଦେଖିବା କେତେ ଜୋର ବର୍ଷା ହେଉଛି ଆଉ ପିଠାକୁ ପୁଣି ଆଗକୁ ଆଉଥରେ ବଢ଼େଇବାର ଅଛି, ତା ପର ପର ମାନେ ଷ୍ଟେପ୍ ଗୁଡ଼ା କ'ଣ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଘଡ଼ଘଡ଼ି ମାରୁଛି ବୋଲି ମୁଁ ଟିକେ ଆଗକୁ ଗଲିନି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଆମର ଦୁଇଟା ପିଲା ବସିଛନ୍ତି, ଆମର ପାଠ ପଢ଼ିବା ଛୁଆ ଦୁଇଟା। ଟ୍ୟୁସନ୍ ବାହାରିଥିଲେ 5ଟା ବେଳେ ଯିବା ପାଇଁ। ତ ବର୍ଷା ଏତେ ଜୋର ହେଲା ଯେ ଆଉ ଦୁଇ ଜଣଙ୍କର ଭାରି ମଜା, ଖାସ କରି ଆମ ସାଇ ବାବୁଙ୍କର। ନା ପୁଅ, ଟ୍ୟୁସନ୍ ବନ୍ଦ ହେଇଗଲା, ଯିବୁନି?
ସେ କହୁଛି ମୋର ଲାଇନ୍ କଟିଲେ ମତେ ଆଉ ଗୋଟେ ଗାଲି। ମୁଁ କହିଲି କି ନିଜେ କହୁଛି, ମୁଁ କହିଛି, ମୋତେ କହୁଛି ବର୍ଷାରେ ସମସ୍ତେ ସବୁ ଛୁଆ ଯାଆନ୍ତି, ଲାଇନ୍ କଟିଯାଏ। ମୁଁ କହିଲି ମୁଁ ବର୍ଷା ହେଲେ ଯାଏ, ନହେଲେ ବି ଯାଏ, ଲାଇନ୍ କଟିଲେ ଯାଏ, ନ କଟିଲେ ଯାଏ। ଆମ ଟିଭି ଇନଭର୍ଟର ଅଛି।
ଆଉ ଛୁଟି ଆଜି ଆଉ ତାହେଲେ ନା। ତ ଦୁଇଟା ଆମର ପାଠ ପଢ଼ିବା ପିଲା ଦୁଇଟା, ମାନେ ପୁରା ତାଙ୍କର ମନ ଦୁଃଖ ହେଇଗଲା।
ଆଜି ପାଠ ପଢି
ଟ୍ୟୁସନ୍ ବର୍ଷା ତ ଏତେ ଜୋର ହେଉଛି, ବର୍ଷା କେଉଁଠି ଛାଡ଼ିବ ଯେ।
ଛତା ଫାଟିଯିବ, ଛତା କଣ ହେଇଯିବ। 5:30 ହେଲା ଯିବନି?
5:30 ନୁହଁ, ବର୍ଷାଟା ଟିକେ ଯଦି କମିଲା ଯିବ ଭାରି, ଏଇ ପାଖରେ ନା।
6ଟା ହେଲେ, 6ଟା ହେଲେ।
ବୁଝୁଛି କେତେ ଜୋର ଘଡ଼ଘଡ଼ି ବର୍ଷା ହେଉଛି।
6ଟା ହେଲେ ଯିବ?
ହଁ, ନାଇଁ, 6ଟା ହେଲେ କେମିତି ଆଉ ଯିବ? 5ଟା 6ଟା ଘଣ୍ଟେ ଡେରି ହେଇଯିବ, ଆଉ କେମିତି ଯିବ? ତ ଦୁଇଟା ପିଲା ଆମର ପାଠ ପଢ଼ିବା ପିଲା ଦୁଇଟା, ତ ମନ ଭାରି ଦୁଃଖ, କାନ୍ଦୁଛନ୍ତି ବସିକି, ଆଜି ଟ୍ୟୁସନ୍ ବନ୍ଦ ହେଇଗଲା। ଆଉ ଏ ପିଲାଟା ତ ବେଶୀ କାନ୍ଦୁଛି, ଏତେ ଜୋର କାନ୍ଦୁଛି, କାନ୍ଦି କାନ୍ଦି ମୋବାଇଲ ଦେଖିବ କହୁଛି। କାନ୍ଦନି, କାନ୍ଦନି, କାନ୍ଦନି।
ହଁ, ସେମାନେ ବର୍ତ୍ତମାନ ବସିଛନ୍ତି ରୁମ୍ରେ, ବର୍ଷା ଛାଡ଼ିଲେ ଅପେକ୍ଷା କରୁଛନ୍ତି, ଟ୍ୟୁସନ୍ ଯିବେ। କିନ୍ତୁ ଏ ବର୍ଷା ଲାଗୁନି ଛାଡ଼ିଲା ଭଳିଆ। ଡାଇରେକ୍ଟ ମନା କରିଦେଲା। ଆଉ ମୁଁ ତୋତେ ବୁଲି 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 ତୋତେ ମନା କରୁଛି, ତୁ ଯିବୁନି। ତା ମାମା ତାକୁ ଡାଇରେକ୍ଟ ମନା କଲା, ମୁଁ ତୋତେ ବୁଲି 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 ବୁଲି।
ଏତେ ବର୍ଷା ହଉଥିଲା, ଏତେ ବର୍ଷା ହଉଥିଲା, କଣ ଟିକେ ବର୍ଷା ହଉଥିଲା। ତାପରେ ମାମା ଗଲା ନାଇଁ, ମୋମୋ କରିଦେଲା, ମୋମୋ କଲା।
ଇଏ ବର୍ଷା ବିଷୟ ଯୋଉ କାହାଣୀ କହୁଛି ସରିବନି ଆଜି।
ତାପରେ ତ ବର୍ଷା କାଟିଲା ବେଳେ ଆମେ ଶୁଣିଥିଲା ସାଉଣ୍ଡ। ମାମା କହିଲେ, ୟାର ସେଠି ବର୍ଷା ହଉଛି, ମୁଁ ଯାଇ ପାଣି ସେଇଠି। ତାପରେ ମାମା ପଳେଇଲା।
ହଁ, ଇତି ତମର ସାଇ ଲାଷ୍ଟଟା ହେଉଛି ଦରଖାସ୍ତ ଇତି ଇତି। ହଉ, ତାପରେ ଦି ଜଣ ବସା, ବାହାରକୁ ଯିବନି, ଘଡ଼ଘଡ଼ି ମାରୁଛି ହେଲା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାଲିଲି ରୋଷେଇ ଘରକୁ। ପ୍ରଭୁ, ଦେଖିଲି କେତେ ଜୋର ଘଡ଼ଘଡ଼ି ମାଇଲା, ମାନେ ମୁଁ ପୁରା ପିଣ୍ଡାରେ ଥିଲି, ଡରିଗଲି, କେତେ ଜୋର ଘଡ଼ଘଡ଼ି ମାଇଲା। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ପୁରା ଡରିକି ଛାନିଆ, ମାନେ ରୋଷେଇ ଘରକୁ ଯାଉଥିଲି, ଏତେ ଜୋର ଘଡ଼ଘଡ଼ିଟା ମାଇଲା ଯେ ମୁଁ ପୁରା ମା ମଙ୍ଗଳା ମା ମଙ୍ଗଳା କହିକି ବୋଉଙ୍କ ରୁମ୍ରେ ପଶିଗଲି। ଆଉ ମାନେ ଏତେ ଜୋର ଘଡ଼ଘଡ଼ି ମାଇଲା। ତ ଆପଣମାନେ ଦୟା କରିକି ଜମା ଘଡ଼ଘଡ଼ି ମାଇଲା ବେଳେ କି ବର୍ଷା ହେଲା ବେଳେ କେବେ ବି ଫୋନ୍ ୟୁଜ୍ କରନ୍ତୁନି, ଖାସ୍ କରି ଡାଟା କେବେ ବି ଅନ୍ କରନ୍ତୁନି। ଆଉ ଯେଉଁମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଯେଉଁମାନେ ବାହାରେ ଅଛନ୍ତି ତ ସେମାନେ ଭଲରେ ରୁହନ୍ତୁ, ଭଲରେ ଘରକୁ ଫେରନ୍ତି, କାରଣ ଆଜି ଏତେ ଜୋର ଘଡ଼ଘଡ଼ି ବିଜୁଳି ମାରୁଛି, ପୁରା ଭାରି ଡର ମାଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏ ଦୁଇ ଜଣ ବସିଛନ୍ତି ରୁମ୍ରେ, ମୁଁ ବି ଏଠି ବସିଛି, କାରଣ ଲାଇଟ୍ ଅଲରେଡ଼ି ପଳେଇଲାଣି। ତ ଇନଭର୍ଟରରେ ବସିଛୁ ଆମେ। ଲାଇଟ୍ ଆସିଲେ ଯାଇକି ପିଠା କରିବି, କାରଣ ଏଠୁ ରୋଷେଇ ଘରକୁ ଯିବା ପାଇଁ ଏତେ ଜୋର ଡର ମାଡ଼ୁଛି ଯେ ମାନେ କୁହନ୍ତୁନି। ଦେଖୁଛନ୍ତି ଆବାଜ କେମିତି ଶୁଣା, ଯେମିତି କେମିତି ବମ୍ ଫୁଟୁଛି ଯେମିତି ନା, ଘଡ଼ ଘଡ଼ ବମ୍ ଢୁମ୍ ଏମିତି ସବୁ ଆବାଜ ହେଉଛି ଘଡ଼ଘଡ଼ି। ତ ଏଠୁ ରୋଷେଇ ମାନେ ରୁମ୍ରୁ ରୋଷେଇ ଘର ଯିବା ଯାଇ ମୋତେ ଡର, କାରଣ ମୁଁ ଜଷ୍ଟ ରୋଷେଇ ଘର ପାଖାପାଖି ହେଇଛି। ଏତେ ଜୋର ଘଡ଼ଘଡ଼ିଟା ମାରିଲା ଯେ ପୁରା ଡରିଗଲି ମୁଁ। ଆପଣମାନେ ତ ସେଇଟା ଭିଡ଼ିଓରେ ଦେଖିଥିବେ ନା। ତ ବର୍ତ୍ତମାନ ମୁଁ ମୋବାଇଲଟାକୁ ଅଫ୍, ଭିଡ଼ିଓ ଟିକେ ଅଫ୍ କରିଦେଉଛି, କାରଣ ବର୍ତ୍ତମାନ ଜମାରୁ ବି ଭିଡ଼ିଓ ବନଉନି। ତ ବର୍ଷା ଆଉ ଘଡ଼ଘଡ଼ି ଟିକେ କମିଲେ ରୋଷେଇ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଅଫ୍ କରିଦେଉଛି। ଆପଣମାନେ ବି ଜମା ବି ମୋବାଇଲ ବର୍ଷାରେ ଆଉ ଘଡ଼ଘଡ଼ି ମାରୁଛି ଯେହେତୁ ଜମା ବି ମୋବାଇଲ ୟୁଜ୍ କରନ୍ତୁନି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପିଠା ଗଢ଼ିବାକୁ ବସିଲି। ଆଉ ଆପଣଙ୍କୁ ବି ମାନେ ଏତିକି କହିବାକୁ ଚାହୁଁଛି ଯେ ମୁଁ ଯେହେତୁ କହିଥିଲି ଆପଣଙ୍କୁ ଯେ କିଛି ସମୟ ମୁଁ ଭିଡ଼ିଓ ଟିକେ ମାନେ କରିବିନି, ତ ସେଥିରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆମର ଯେଉଁ ଏଇ ଯନ୍ତନୀଟା କଲି, କାରଣ ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି, ଏତେ ଜୋର ଘଡ଼ଘଡ଼ିଆ ବିଜୁଳି ମାରୁଥିଲା, ତ ସେଥିପାଇଁ ମୁଁ ଫୋନ୍ ଟୋଟାଲି ଅନ୍ ହିଁ କଲିନି। ତ ସେଥିପାଇଁ ଫୋନ୍ଟିକୁ ଅଫ୍ କରିକି ମୁଁ ମୋର ଖାଲି କେବଳ ଯନ୍ତନୀଟା ହିଁ, ତାକୁ ପାଣି ଆଉ ଆପଣମାନେ ତ ଜାଣିଥିବେ, ପାଣି, ସୁଜି ଆଉ ଅଳ୍ପ ଲୁଣ। ଯେହେତୁ ଏଇଟା ମୁଁ ସିଝା ପିଠା କରିବି, ଛାଣିବିନି, ତ ସେଥିପାଇଁ ମୁଁ ଲୁଣ ଟିକେ ଅଳ୍ପ ପକାଇକି ଆଉ ବିନା ଚିନି, ମାନେ ଯଦି ଆମର ଛଣା ପିଠା ହେଇଥାନ୍ତା ତ ତା ଦେହରେ ଗୁଡ଼ କି ଚିନି ପଡ଼ିଥାନ୍ତା, କିନ୍ତୁ ମୁଁ ଏଇଟା ଯଦି ସିଝା ପିଠା କରିବି ସେଥିପାଇଁ ମୁଁ ତା ଦେହରେ ପକାଇଲିନି ଗୁଡ଼ କି ଚିନି, କେବଳ ପାଣି, ଲୁଣ ଆଉ ସୁଜିରେ ମୁଁ ଜନ୍ତି ଦେଇଛି। ତ ବର୍ତ୍ତମାନ ମୁଁ ଯାଉଛି ତାକୁ ଗଢ଼ିବା ପାଇଁ। ଚାଲନ୍ତୁ ଯିବା, ତାକୁ ଫଟାଫଟ ଗଢ଼ିଦେବା, ତାପରେ ସିଝେଇବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଇଟା ମୋର ସୁଜି ଜନ୍ତିକି ମୁଁ ରଖିଦେଇଛି, ଆଉ ଏଇଟା ଥଣ୍ଡା ବି ହେଇଗଲାଣି, ନରମ ବି ବହୁତ ହେଇଛି। ଆଉ ଆକୁ ଆଉ ଟିକେ ପାଣି ଦେଇକି ଚକୁଡ଼ି ଦେଲେ ଇଏ ଆହୁରି ସଫ୍ଟ ହେଇଯିବ। ଆଉ ଏପଟେ ଦିନରେ ଆପଣଙ୍କୁ ଦେଖେଇଥିଲି ନଡ଼ିଆ କୋରିକି ରଖିଥିଲି, ଆଉ ତା ଦେହରେ ମୁଁ ଚିନି ଗୋଳେଇକି ରଖିଥିଲି। ଆଉ ଏଇଟା ଯେହେତୁ ମାନେ ସିଝା ପିଠା କରୁଛି, ତ ଏଇଟାକୁ ନଡ଼ିଆ କଞ୍ଚା ନଡ଼ିଆରେ ହିଁ କରିବି, ନଡ଼ିଆକୁ ଭାଜିନି। ଆମର ଛଣା ପିଠାରେ ହିଁ ନଡ଼ିଆ ଭଜା ହୁଏ ଗୁଡ଼ ଦିଆ ହେଇକି, କିନ୍ତୁ ଯେହେତୁ ଏଇଟା ସିଝା ପିଠା କରୁଛି ତ ସେଥିରେ ଗୁଡ଼ ଭାଜିନି, ଚିନି ଗୋଳେଇକି କଞ୍ଚା ନଡ଼ିଆକୁ ପୁର ଦେଇକି କରିବି। ତ ଚାଲନ୍ତୁ ବର୍ତ୍ତମାନ ଆଗ ଗଢ଼ିଦେବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ସୁଜି ଚକୁଡ଼ି ଦେଲି ପାଣିରେ। ଆଉ ଯେହେତୁ ଏଟାକୁ ସିଝେଇବି, ତ ସେଥିପାଇଁ ମୁଁ ପାଣିରେ ଆକୁ ଚକୁଡ଼ିଛି, ନହେଲେ ଆକୁ ତେଲରେ ଚକୁଡ଼ିଥାନ୍ତି। ତ ଚକୁଡ଼ି ଦେଲା ପରେ ଏପଟା ହେଇଗଲା ସଫ୍ଟ। ବର୍ତ୍ତମାନ ଆକୁ ନଡ଼ିଆ ପୁର ଦେଇକି ଆକୁ ଗଢ଼ିଦେବା। ହଁ।
ସୁଜିକୁ ପାଣିରେ ଚକଡ଼ା ହୁଏନି, କ୍ଷୀରରେ ଚକଡ଼ା ହୁଏ।
ନାଇଁ, ମାନେ ଯେଉଁ ପିଠାଟା ଛଣା ହେବ, ସେଇଟା ତେଲରେ ଚକୁଡ଼ା ହୁଏ, କାରଣ ପାଣିରେ ପଡ଼ିଲେ ଚଡ଼ଚଡ଼ ହେବ ନା, ପାଣିଟା ପଡ଼ିଲେ ତେଲରେ। ସେଥିପାଇଁ ଏଇଟା ତ ସିଝା ହେବ ନା, ସେଥିପାଇଁ ଆକୁ ହଁ, ଆଇଲା ଆଉ ଗୋଟେ।
ମୋଟା ପିଠା କରୁଛୁ।
କ'ଣ ହେଉଛି ସେ ସେଠି? ତ ବର୍ତ୍ତମାନ ଚାଲନ୍ତୁ ଆକୁ ଗଢ଼ିଦେବା।
ସୁଜି।
କ'ଣ କହିବୁ?
ସୁଜି ଖାଇବି।
ସୁଜି ଖାଇଲେ ବାହାଘରରେ ବର୍ଷା ହୁଏ, ଜାଣିଛୁ ଟି? ଯନ୍ତନୀ ଖାଇଲା କହନ୍ତି। ସୁଜି ଯନ୍ତନୀ ଖାଇଲେ ତ ବର୍ଷା ହୁଏ, ଆଉ ସୋଦୁଅ ଖାଇଲେ କାହିଁ ବର୍ଷା ହୁଏ? ସୋଦୁଅ କଞ୍ଚା କିଏ ଖାଇବ ଯେ? କ'ଣ ବିରି ଖାଇବ ମାନେ କେମିତି ଖାଇବ?
ଆଉ
ବିରି ଖାଇଲେ କଞ୍ଚା ଏ ସୁଜି ଯନ୍ତନୀ ଖାଇଲେ ବର୍ଷା ହୁଏ କହନ୍ତି।
ତାର ନଡ଼ିଆଟା ଦେ।
ଆମେ ତ ଏଇଆ ଜାଣିଛୁ, ତମର ଯଦି ଅଲଗା ଆମେ କ'ଣ କରିବୁ? ଏଟାରେ ଲୁଣ ପଡ଼ିଛି, ଚିନି ପଡ଼ିନି। କାହିଁକି?
ନା ନା, ଆଜି ନଡ଼ିଆ ଦେଲୁ। ଆଦ୍ୟା ନା ନାଇଁ, ମନେ ବି ଗୋଟା କରିବୁ।
ବର୍ଷାରେ ନାକଟା ଭିଜିକି ଫୁଲି ଯାଇଛି ନା କ'ଣ? ହଁ।
ବନ୍ଦ ହେଇଗଲା।
ବର୍ତ୍ତମାନ ଗଢ଼ିଦେବା। ଲାଇଟ୍ଟା ମାରୁନୁ।
ଆଜି ନୁହେଁ, ଆମ ଦୋକାନ ବସି ଦାବ ତୋଡ଼ିଲୁ।
କ'ଣ କ'ଣ ଖାଇଲ ଦୋକାନ?
ଇଏ ଖାଲା କିଏ ଖାଏ? ମୁଁ ଖାଲି ବିସ୍କୁଟ। ଜେଜେ ଗୋଟେ ମୁଡ଼କି ଦେଲେ। ହଁ, ଆଡ଼େ କୁରକୁରେ।
ବୁଲି ପଡ଼ିବ।
ଭାଙ୍ଗିଯିବ।
ଆରେ।
ଆରେ, ପଡ଼ିନି।
କାହିଁ ସେମିତି କରୁଛୁ? ମାଡ଼ୁଆ ପିଲାଟା ଆଉ।
ଓମ୍ ଭଟ୍ଟ ଛୁ ଛୁ। ଓମ୍ ଭଟ୍ଟ ସ୍ୱାହା।
ପଳା ପଳା, ଖଟ ତଳକୁ ପଳା। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। କହିଛି ଖଟ ତଳକୁ ଗଲେ ଆଉ ଆଣିବୁ। ଏ ଖଟ ତଳୁ ଟୋଟାଲି ବାଡ଼ି ଫାଡ଼ି କିଛି ପୁରା ନା।
ଏବେ ହେଇଗଲା ମୋମୋ। ଗୋଲିଂ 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 କରି। ମୋତେ ମଣ୍ଡା ପିଠା ଭଲ ଲାଗେନି।
ଆମକୁ ଭଲ ଲାଗେ, ତୋତେ ନ ଭଲ ଲାଗେ?
ମୋତେ ଚିତଉ ଭଲ ଲାଗେ। ଚିତଉ ବୋଲେ ତ ଚିତଉ ମତେ ଭଲ ଲାଗିବ। ଆଇଲା ଟର୍ଚ ନେଇକି ପାଖରେ ପଡ଼ିଥିବ, ଦୂରକୁ ଯାଇନଥିବ। ଓ ଭଟ୍ଟ ସ୍ୱା କରୁ। ପାଣି କାଇଁ ମାରୁଛୁ?
ଫାଟିବନି, ତାପରେ ପୁଣି ହାତରେ।
ଏ ବୋଉ ଆସିକି ଅନ୍ଧାରରେ ବଇଛି, ତା ଟର୍ଚ ନେଇକି ଯା।
ଯା, ବୋଉମାଙ୍କୁ ଦେଇଦେବୁ ଯା।
छोड़ के तुम
ଯୋଉ ଘଡ଼ଘଡ଼ି ବର୍ଷା ହେଇଛି, ଲାଇଟ୍ ଆଉ ନ ଆସେ।
ସେଇଥିପାଇଁ ତ ଚାର୍ଜ ବସଉଛି। ଏ ସାଇ।
ସାଇ, ଯା, ବୋଉମା ଡାକୁଛନ୍ତି ଟର୍ଚ ନେଇକି।
ପ୍ରଭୁ କୃପାରୁ। ଯା ପଳା। ମାମାର ମୁହଁ ବଙ୍କା।
କାଇଁ ହସୁ?
ତାଇ ହସ ନଡୁ ଖାଇଦେବୁ।
ଜାବଡା ନଡୁ ଗୋଟେ ଖାଇଦେଲେ ଆଉ ହସ ବାହାରିବନି। ଖାଇବୁ ଜାବଡା ନଡୁ?
ନା।
ହସ ନଡୁ ପାଟିରେ ପାଟିରେ ହସନ୍ତି, ଜାବଡ଼ା ନଡୁ ଏପଟ ଗାଲରେ ଗୋଟେ ସେପଟ।
କାଣା ଖଟ ଚଢୁଛ? ଭୂମି ଆଇଲା, କାଇଁ ଆଇଲୁ ଲୋ? ମାନେ
ଫାଇନାଲି ସାଙ୍ଗମାନେ, ମୋର ପିଠା ସବୁ ଗଢ଼ା ହେଇଗଲା। ତ ସେତେବେଳକୁ ବସି ଏକୁଟିଆ ଗଢ଼ିଦେଲି, କାରଣ ବୋଉ ମା ସେପଟେ ଛତୁ ତରକାରୀ କରୁଛନ୍ତି। ଦିନରେ ଦେଖାଉଥିଲି ଛତୁ କଟା ହେଇ ଥୁଆ ହେଇଥିଲା। ଆଉ ବର୍ତ୍ତମାନ ହେଇଗଲା ପିଠା ଗଢ଼ା। ତ ବର୍ତ୍ତମାନ ଯିବି ଏକୁ ସିଝେଇ ଦେବି। ହଁ, ଏଠି ବସିକି ଗଣୁଛି କେଇଟା ପିଠା ହେଇଛି।
ମୁଁ ସେ 39ଟା ଖାଇବି ନାହିଁ।
ହଁ।
ଗଳିବନି।
39। ତ ବର୍ତ୍ତମାନ ଏଇ ପିଠାକୁ ସିଝେଇ ଦେବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଚୁଲି ପାଖକୁ।
ମୁଣ୍ଡା।
ବର୍ତ୍ତମାନ ସାଙ୍ଗମାନେ, ଆକୁ ନେଇକି ଯାଉଛି ଚୁଲି ପାଖକୁ। ସରିଗଲା ରୁଟି? ସରିଗଲା ରୁଟି? ସରିଗଲା? ଏଇ ଉଠୁ, ଧୂଳି ପଡ଼ିବ। ଆଉ ଉପରେ ଠିଆ ହେଇଗଲା, ଆଉ ଯାଇକି ଆଉ କୋଉଠି ଜାଗା ମିଳିବ। ଦେଖୁଛ?
ଆଉ ଅଛି ନା?
ହୁଁ, ଦିଟା ଥାଳି ଦେବେ।
କ'ଣ 10 ଦେଇକି।
ତ ବର୍ତ୍ତମାନ ସାଙ୍ଗମାନେ, ଇଟିଲି ଛାଞ୍ଚ ବସେଇ ଦେଇଥିଲେ ବୋଉ, ଆଉ ବର୍ତ୍ତମାନ ଏଇଟା ବି ତାତିଗଲା। ବର୍ତ୍ତମାନ ଏଇଥିରେ ପକାଇଦେବା ଇଟିଲି ଛାଞ୍ଚ ଦେହରେ ସିଝିବା ପାଇଁ। ତ ଇଟିଲି ଛାଞ୍ଚରେ ସିଝେଇଲେ ସୁବିଧା ହେବ, କାରଣ ଏଥିରେ ବହୁତ ବହୁତ ଧରିବ। ସେଥିପାଇଁ ସବୁବେଳେ ଏଇ ପିଠା ଗୁଡ଼ା ମୁଁ ଇଟିଲି ଛାଞ୍ଚରେ ସିଝେଇ ଦିଏ। ବର୍ତ୍ତମାନ ଏକାଥରିକ ସବୁ ପକାଇ ଦେଉଛି, ଏକାଥରେ ଗୋଟାଏ ବାମ୍ଫରେ ସିଝିଯିବ। ଆଉ ପିଠାଟା ଭାବିଥିଲି ସନ୍ଧ୍ୟାବେଳେ କରିବେ, ସନ୍ଧ୍ୟାବେଳେ କରିକି ସମସ୍ତେ ଗୋଟେ ଗୋଟେ ଖାଇବୁ। କିନ୍ତୁ ଦେଖିଲା ବେଳକୁ ଆପଣମାନେ ତ ଦେଖିଲେ ଯେଉଁଭଳିଆ ଘଡ଼ଘଡ଼ି ବର୍ଷା ହେଲା, ଲାଇଟ୍ ବି ନଥିଲା, ତ ସେଥିପାଇଁ ପିଠା କରିବା ଡେରି ହେଲା। ବର୍ତ୍ତମାନ ପାଖାପାଖି 8:30 ହେଇଗଲାଣି ସମୟ। ତ ରାତିରେ ସମସ୍ତେ ରୁଟି ଖାଇବେ, ତ ଆକୁ ବି ଦୁଇ ଦୁଇଟା ଖାଇଦେବେ ତା ଦେହରେ ମିଶେଇକି, ଆଉ ଯାହା ରହିବ ସକାଳେ ଖାଇବେ। ବର୍ତ୍ତମାନ ସାଙ୍ଗମାନେ, ଏକା ସାଙ୍ଗେ ସବୁ ମିଶେଇକି ସିଝେଇ ଦେବି। ତ ବର୍ତ୍ତମାନ ହେଇଗଲା, ବସିଗଲା। ଓ ବର୍ତ୍ତମାନ ଇଏ ବସିଲା ଆମର ଚୁଲିରେ। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ରୋଷେଇ ଘରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଥିଲି, ଆମର ଆଜି ଛତୁ ତରକାରୀ, ରୁଟି ଆଉ ଛତୁ ତରକାରୀ। ରୁଟି ହେଇଯାଇଛି ଆଉ ଛତୁ ତରକାରୀ ବି ବୋଉ କରିଦେଇଛନ୍ତି ଏଠି। ରାତିର ଖାଇବା ଆଜି ହେଉଛି ରୁଟି, ଛତୁ ତରକାରୀ, ତା ସାଙ୍ଗରେ ଆମର ହେଉଛି ପିଠା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ଟିକେ ରୁମ୍କୁ ବସିବି। ଆଉ କେତେବେଳୁ ସନ୍ଧ୍ୟାବେଳୁ କାମରେ ଲାଗିଛି, ବୋଉଙ୍କର ମୋର କାମରେ ଲାଗୁଛି, ତାପରେ ବୋଉଙ୍କର ମୋର କାମରେ ଲାଗିଛୁ, ତାପରେ ଅଣ୍ଟାନା ଆସି ରୁଟି ବି କଲେ। ବର୍ତ୍ତମାନ ଚୁଲିରେ ସେ ବସିକି ସିଝୁଥାଉ। ବର୍ତ୍ତମାନ ଚାଲିଲି ରୁମ୍କୁ, ଟିକେ ଆଦ୍ୟା ପଢ଼ୁଛି, ତାକୁ ଟିକେ ଦେଖିଦେବି, ତାପରେ ପିଠା ହେଲେ ଆସିବି। ସାଙ୍ଗମାନେ, ପିଠା ହେଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ବାମ୍ଫ ବାହାରୁଛି। ତ ଏଥିରୁ ଦୁଇଟା ନେବା, ଦେବା ଘରେ ଖାଇବା ପାଇଁ, ଖାଉଛନ୍ତି ଆଉ କ'ଣ କହୁଛନ୍ତି ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଭଲ ଜନ୍ତା ହେଇଛି, ଯେଉଁଥିପାଇଁ ଏଇଟା ଫାଟିନି କି ହେଇନି, ପୁରା ଭଲ ଅଛି। ତ ପିଠାଟା ସବୁବେଳେ ସାଙ୍ଗମାନେ ବାସି ହିଁ ଭଲ ଲାଗେ। ଯେତେ ମାନେ ସଜ କର, କିନ୍ତୁ ମାନେ ସଜ ପରେ ସେ ବାସିଟା ସକାଳକୁ ହିଁ ଭଲ ଲାଗେ ପିଠାଟା। ବାସି ପିଠାଟା ଆକ୍ଚୁଆଲି ସମସ୍ତଙ୍କୁ ପ୍ରାୟ ପସନ୍ଦ, ମୋତେ ତ ପସନ୍ଦ। ତ ଏଇଟା ଘୋଡ଼ାଇକି ଥାଉ ଏମିତି ଗରମ ଚୁଲିରେ ବସିଥାଉ, ଗରମ ରହିବ। ତ ବର୍ତ୍ତମାନ ଚାରିଟା ନେବା ଆମ ଚାରି ଜଣଙ୍କ ପାଇଁ, ଦେଖିବା ଖାଇବେ କ'ଣ କହିବେ କେମିତି ହେଇଛି। ନିଅ ପିଠା, ଚାରି ଜଣଙ୍କର ଚାରିଟା ତାତିଛି, ନିଅ। ହେଇ ନଉନ, ତାତିଛି, ଥଣ୍ଡା ହେଇଯାଉଛି, ହାତ ମାନ।
ତିନିଟା ଯାକ ଖାଇବା। ଏକ ଗୋଲ ଗୋଲ, ଦୁଇ।
ଖାଇ ନେ, ମତେ ଗୋଟେ ଦେ। ଖାଇବୁନି? ଖାଉନୁ?
କୋଉଟା?
ଆଉ କ'ଣ ଖାଉ? ତୁ ବା ଖାଉ ଭଲ ପିଠା। ହେଁ, ଆଉ ନେ, ଦାଦା ଗୋଟେ ଖାଇସାରିଲେଣି, ଆଦ୍ୟାର ଗୋଟେ, ମୋର ଗୋଟେ, ତୋର ଗୋଟେ ନେ।
ବଡ।
ଚା ତ କେମିତି ଲାଗୁଛି?
ବିగ్ ନା ସ୍ମଲ୍?
ପଡ଼ିଯିବ।
ବିగ్ ନା ସ୍ମଲ୍?
ଜୟ
ରସଗୋଲା ଭଳିଆ ଦେଖାଯାଉଛି।
ହେଇଛି, ଥଣ୍ଡା ହେଇଗଲା ଆହୁରି ଭଲ ଲାଗିବ।
ରଖିଦଉ।
ସକାଳୁକୁ ବେଶୀ ଭଲ ଲାଗେ, ବାସିଟା ଭଲ ଲାଗେ ନା? ବାସିଟା ଭଲ ଲାଗେନି?
ହଁ।
କେମିତି କେମିତି?
ହଁ।
କେମିତି? ସେ ତ ଗୋଟେ ପିଲା ବୋଳ ହେଇଯାଇଛି, ଖାଲି ବୋଳ ହେଇଗଲା। ତତେ ମୁଁ କଣ ଝୋଳ କହିଛି? ତତେ ଭୋଳ କହିଲି।
ନା, ଦିଟା ଖାଇଦଉଛି। ଭାଇ ଖାଇବନି?
ବନ୍ଦ କର ତାକୁ, ଘଣ୍ଟା ହେଲାଣି କରୁଛ।
ତ ସାଙ୍ଗମାନେ, ରାତିରେ ଆମେ ବର୍ତ୍ତମାନ ଆପଣମାନେ ଦେଖିଲେ ପିଠା ଖାଇଲୁ। ତ ପିଠା ଖାଇବା ସହିତ ବାବା ଗୋଟେ ଖାଇଲେ, ଝିଅ ଗୋଟେ ଖାଇଲା ଆଉ ମୁଁ ଗୋଟେ ଖାଇଲି। ତ ପିଠା ଖାଇବା ସହିତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, bye bye. Sai, bye bye କ'ଣ? ସାଇ ଖାଇଲାନି ପିଠା, କହିଲା ମୋତେ ଭଲ ଲାଗେନି, ସେ ଛଣା ପିଠା ଖାଇବ।